ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମାଷ୍ଟମୀ ହେଉଛି ଓଡ଼ିଶାର ଗୋଟିଏ ପରମ୍ପରାଗତ ପର୍ବ। ଏହି ଦିନଟି ଜ୍ୟେଷ୍ଠ ସନ୍ତାନଙ୍କୁ ଦୀର୍ଘାୟୁ, ସୁସ୍ଥତା ଓ ସୁଖମୟ ଜୀବନ ପାଇଁ ମନାଯାଏ। ଏହି ପର୍ବ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନରେ ମାନେ ଏଣ୍ଡୁରି ପିଠା, ତାକୁ ଖାଇବା କେତେ ସ୍ୱାଦ, ଯାହା ହଳଦୀ ପତ୍ରରେ ପକା ହୁଏ ଏବଂ ଅତ୍ୟନ୍ତ ସୁଗନ୍ଧିତ ହୁଏ। ମା ବନେଇ ଦେଇଥିଲେ ଏଣ୍ଡୁରି ପିଠା। ବନେଇ ସାରିକି ପୂଜା ପାଇଁ ନେଇ ଯାଇଥିଲେ। ଆଉ ଏଠି ଚଉରା ପାଖରେ ଡ୍ରେସ ଥୋଇ ଦେଇଥିଲେ, କାରଣ ମୋ ଝିଅର ଆଜି ପ୍ରଥମ ପ୍ରଥମାଷ୍ଟମୀ, ସେଥିପାଇଁ ପୂଜା କରିବା ପାଇଁ ଏଠି ଥୋଇ ଦେଇଥିଲେ। ଆଉ ମୋ ଝିଅକୁ ରେଡି କରିକି ମୁଁ ନେଇଯାଇଥିଲି। ନୂଆ ସବୁ ଆଜି ନୂଆ ନୂଆ ପାଉଁଜି, ନୂଆ ବଳା, ନୂଆ ଡ୍ରେସ, ସବୁ କିଛି ଆଜି ତାର ନୂଆ, କାରଣ ପ୍ରଥମ ପ୍ରଥମାଷ୍ଟମୀ ନା, ସେଥିପାଇଁ ତାର ସବୁ ନ୍ୟୁ ନ୍ୟୁ। ଆଉ ତାକୁ ମା ଯେମିତି କହୁଛନ୍ତି ସେମିତି ଜୁହାର, ଯେତେ ଥର କହୁଛନ୍ତି ସେତେ ଥର ସେ ଜୁହାର ହଉଛି। ଏଠୁ ପ୍ରଥମେ ଚଉରାକୁ ବାନ୍ଧି ତାକୁ ବନ୍ଧେଇ ଦେଇଥିଲେ। ବନ୍ଧେଇ ସାରିଲା ପରେ ତାକୁ ଏଇଠି କହିଲେ, ତୁ ଟିକେ ଏଠି ବସିକି ଟିକେ ଏଠି ଏମିତି ଅନେଇଲୁ। ସେ ତାକୁ କହୁଛି, ମାମା ମତେ ଦେଖ, ମୁଁ କଣ କରୁଛି, ମତେ ଦିଅ ମା, ମୁଁ ତାକୁ ମତେ ଦିଅ, ମୁଁ ବନ୍ଦେଇବି। ଏମିତି କରିକି ବୁଧା ବୁଧି ସରିଗଲା। ଆଉ ଏଠି ମୋ ଝିଅର ଏଠି ଖେଳ ଷ୍ଟାର୍ଟ ହେଇଗଲା। ଖେଳ ସରିଲା ପରେ ମୁଁ ତାକୁ ନ୍ୟୁ ଡ୍ରେସ ପିନ୍ଧେଇ ଦେଇଥିଲି। ଏଠି ଖାଉଥିଲା ପିଠା। ଆଉ ଏଠି ସରିଲା ପରେ ଆଜି ନନଭେଜ ଦିନ ତ, ସେଥିପାଇଁ ମଟନ ପଳେଇ ଆସିଥିଲା। ଆଉ ଏଣ୍ଡୁରି ପିଠାକୁ ମଟନ କି ସ୍ୱାଦ! ଆଉ ଏଠି ମୁଁ ବାହାର କରିଦେଇଥିଲି ଦି ଜଣଙ୍କ ଆଣ୍ଟି ଘରେ ଦବା ପାଇଁ ପିଠା, ମିଠା ଆଉ କଦଳୀ। ଆଉ ଏଠି ଉଷୁନା ଭାତ ବସେଇ ଦେଇଥିଲି। ଆଉ ମୁଁ କିଚେନରେ ଅଛି ମାନେ ମୋ ଝିଅ କେମିତି ନ ଆସିବ? ଏଠି ମୋ ଝିଅ ଟିକେ ପଳେଇ ଆସି ଟିକେ ମସ୍ତି କରିଦେଇଥିଲା। ଦେଖୁନାହାନ୍ତି କେମିତି ଜିଭ କାଢୁଛି। ମୁଁ ତାକୁ ମନା କଲା ବେଳକୁ ଜିଭରେ ମାମା ହାତ ମାରନି, ସେ କେତେ ଥର ହାତ ମାରୁଛି। ଦୁଷ୍ଟ ହେଇଗଲାଣି ମୋ ଝିଅଟା। ତାପରେ ମୁଁ ମଟନ କଷି ଦଉଥିଲି। ଏଣ୍ଡୁରି ପିଠା ସହିତ ମଟନ ଝୋଳ କି ସ୍ୱାଦ! ଉଷୁନା ଭାତ ହେଇଯାଇଥିଲା। ତାପରେ ଏପଟେ ଅରୁଆ ଭାତ ବସେଇ ଦେଇଥିଲି, କାରଣ ନନଭେଜ ଦିନ ହେଲେ ମୋ ସ୍ୱାମୀଙ୍କର ଉଷୁନା ଭାତ ଖିଆ ହବନି, ଅରୁଆ ଭାତ ଖିଆ ହବ। ଆଉ ଏଣ୍ଡୁରି ପିଠା ସହିତ ମାଂସ ଝୋଳ ଖାଇବା ହେଉଛି ଓଡିଆ ରୋଷେଇର ଏକ ଅଲଗା ଅନୁଭବ। ଆଉ ଏଠି ପିଠା ରଖିଦେଇଥିଲି ଗରମ କରିକି। ଆଉ ଏଠି ରେଡି ହେଇଯାଇଥିଲା ଆମର ମଟନ ଝୋଳ। ତା ସହିତ ପିଠା ଖାଇଥିଲେ ଆଉ ଆମେ ଭାତ ଖାଇଥିଲୁ। ଖାଇସାରିଲା ପରେ ଅଲମୋଷ୍ଟ ସରିଯାଇଥିଲା ସବୁ କାମ, ଯେମିତି ବାସନ ମଜା ଆଉ ଗ୍ୟାସ ପୋଛା ସବୁ ସରିଲା ପରେ ଏଠି ମୁଁ ବସି ପଡିଥିଲି ମୋ କ୍ରାଫ୍ଟ କରିବା ପାଇଁ। ଆଜିର କ୍ରାଫ୍ଟ ଅଛି କ୍ୟାପରେ ବନେଇ, କ୍ରାଫ୍ଟ ଆଜି ବନେଇଛି କ୍ୟାପରେ ଚେୟାର ଆଣ୍ଡ ଟେବୁଲ। ବନେଇ ସାରିଲା ପରେ ଝାଡୁ କରିଦେଇଥିଲି। ଝାଡୁ କରିସାରିଲା ପରେ ଘର ପୋଛି ଦେଇଥିଲି। ଯେହେତୁ ଆଜି ବୁଧବାର, କାଲି ଗୁରୁବାର ସର, ସେଥିପାଇଁ ପ୍ରଥମେ ଘର ପୋଛି ଦେଇଥିଲି। ତାପରେ ଏଠି ଚାହା ଆଉ ଗରମ ପାଣି ବସେଇଥିଲି ଝିଅକୁ ଖୋଇବା ପାଇଁ। ଆଜି ପାଇଁ ଭିଡିଓ ଏତିକି ରହିଲି। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ।